ଆଜିଠୁ ମେ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ବର କୋର୍ଟକୁ ସିଲ୍ କରିଦିଆଯାଇଛି। କୋଭିଡ ପଜିଟିଭ ବାହାରିବା ପରେ ସିଲ୍ କରିଛି ପ୍ରଶାସନ। ଭୁବନେଶ୍ବର କୋର୍ଟ 7 ଦିନ ପାଇଁ ସିଲ୍। ଆଜିଠୁ ମେ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ବର କୋର୍ଟ ସିଲ୍। କୋଭିଡ ପଜିଟିଭ ବାହାରିବା ପରେ ସିଲ୍ କରିଛି ପ୍ରଶାସନ। ଆଜିଠୁ ମେ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ବର କୋର୍ଟକୁ ସିଲ୍ କରିଛି ପ୍ରଶାସନ। କୋଭିଡ ପଜିଟିଭ ବାହାରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ବର କୋର୍ଟ 7 ଦିନ ପାଇଁ ସିଲ୍ କରିଦିଆଯାଇଛି। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରାଜ୍ୟରେ ଆଜି ମଧ୍ୟ କୋର୍ଟରେ ପଜିଟିଭ ବାହାରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି କି ଯେ ପ୍ରଶାସନ 7 ଦିନ ପାଇଁ ଭୁବନେଶ୍ବର କୋର୍ଟକୁ ସିଲ୍ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଗୋଟିଏ ପଟେ ରାଜ୍ୟରେ ଚିନ୍ତା ବଢ଼ାଉଛି, ଅନ୍ୟପଟେ ଆଜି କୋର୍ଟରେ ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 7 ଦିନ ପାଇଁ ସିଲ୍ କରିଛି ପ୍ରଶାସନ। ଅଧିକ ସୂଚନା କଣ ରହୁଛି?
ହଁ, ଦେଖନ୍ତୁ, ଯାହା ଯେଉଁ ଲୁଇସ୍ ରୋଡରେ ଜୁଡିସିଆଲ କମ୍ପ୍ଲେକ୍ସ ରହିଛି, ତା ସେଥିରୁ ଏକାଧିକ ସଂଖ୍ୟାରେ ପଜିଟିଭ ଆଜି ଚିହ୍ନଟ ହେଇଛନ୍ତି। ତ ସେଥିପାଇଁ ବିଏମସି ତରଫରୁ କୋର୍ଟକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି 7 ଦିନ ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, ବିଏମସିର ଅଧିକାରୀମାନେ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଅପେକ୍ଷା ରହିଛନ୍ତି। ବିଏମସି ଅଧିକାରୀମାନେ ବର୍ତ୍ତମାନ ପହଞ୍ଚି ନାହାନ୍ତି, ଖୁବ୍ ଶୀଘ୍ର ପହଞ୍ଚିବେ ଆଉ କୋର୍ଟକୁ ସିଲ୍ କରାଯିବ। ଯେହେତୁ ସୁରକ୍ଷା ଦୃଷ୍ଟିରୁ ଏତେ ମାତ୍ରାରେ ପଜିଟିଭ ବାହାରିଛନ୍ତି, ବହୁ ସଂଖ୍ୟାରେ ଯେହେତୁ ପଜିଟିଭ ବାହାରିଛନ୍ତି, ସେଥିପାଇଁ ଏଇ କୋର୍ଟକୁ ବର୍ତ୍ତମାନ ସିଲ୍ କରାଯିବ। ତା ସହିତ ସିଲ୍ ପରେ ତୁରନ୍ତ କୋର୍ଟ ପରିସରକୁ ସାନିଟାଇଜ କରାଯିବ। ତା ସହିତ କୌଣସି ଲୋକଙ୍କୁ ବାହାରୁ କୌଣସି ଲୋକଙ୍କୁ ଭିତରକୁ ପ୍ରବେଶକୁ କରିବାକୁ ଅନୁମତି ଦିଆଯିବ ନାହିଁ କି ତ ଆକୁ 7 ଦିନ ପର୍ଯ୍ୟନ୍ତ ତାକୁ ବନ୍ଦ କରାଯିବ ବା ସିଲ୍ କରାଯିବ। ତ ଯେହେତୁ ବର୍ତ୍ତମାନ ସୁଦ୍ଧା ବିଏମସି ଅଧିକାରୀମାନେ ଆସିନାହାନ୍ତି, ତ ସେଥିପାଇଁ ଅପେକ୍ଷା ରହିଛନ୍ତି। ଯେଉଁ କର୍ମଚାରୀମାନେ କୋର୍ଟକୁ ସକାଳୁ ଆସି ସାରିଛନ୍ତି, ସେମାନେ ବର୍ତ୍ତମାନ ଭିତରେ ରହିଛନ୍ତି। ଯେତେବେଳେ ଏହାକୁ ସିଲ୍ କରାଯିବ, ତାପରେ ହିଁ ଆସିକି ଯେଉଁ ଅଧିକାରୀମାନେ ଆସିବେ। ଦେଖନ୍ତୁ, ବର୍ତ୍ତମାନ ବିଏମସି ଅଧିକାରୀ ଆସି ସାରିଲେଣି, ନୋଟିସ୍ ଲାଗିଛି, ଯେଉଁ କୋର୍ଟକୁ ସିଲ୍ କରାଯିବ ବୋଲି ନୋଟିସ୍ ଲାଗୁଛି। ଆଉ ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖାଉଥିବେ, ଯେହେତୁ ଏତେ ସଂଖ୍ୟାରେ ପଜିଟିଭ ବାହାରିଛନ୍ତି, ଆଜି ସିଲ୍ କରାଯାଉଛି। ଆପଣ ଦେଖନ୍ତୁ, ବିଏମସିର କର୍ମଚାରୀମାନେ ଆସିକି ନୋଟିସ୍ ଲଗେଇବା ପାଇଁ, ଯେହେତୁ କୋର୍ଟ ପରିସରକୁ ବହୁ ସଂଖ୍ୟାରେ ଲୋକମାନେ ଆସିଥାନ୍ତି, ତ ସେଥିପାଇଁ ସେମାନେ ଯେପରି ଆଉ କାହା ସଂସ୍ପର୍ଶରେ ନ ଆସନ୍ତୁ ବା ଏଇ ଯେଉଁ ସଂକ୍ରମଣ ନ ବଢ଼ୁ, ସେଥିପାଇଁ ଆଜି ଏ ସିଲ୍ କରାଯାଇଛି କୋର୍ଟକୁ, ଯେହେତୁ ବହୁ ସଂଖ୍ୟାରେ ଆକ୍ରାନ୍ତ ବାହାରିଛନ୍ତି। ତା ସହିତ ଯେଉଁମାନେ ବି ପଜିଟିଭ ଚିହ୍ନଟ ହେଇଛନ୍ତି, ସେମାନେ କିଭଳି ଆଇସୋଲେସନରେ ରହିବେ ବା ଆବଶ୍ୟକ ପଡ଼ିଲେ ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ କିଭଳି ସ୍ଥାନାନ୍ତର କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆମେ ଦେଖୁଛେ, ରାଜଧାନୀରେ ଦୈନିକ ସଂକ୍ରମଣ ହାର ଯେଉଁଭଳି ଭାବେ ବଢ଼ି ଚାଲିଛି, ତ ଏଇଟା ଗୋଟେ ପ୍ରକାର କୋଉଠି ନା କୋଉଠି ଗୋଟେ ପ୍ରକାର ଚିନ୍ତାଜନକ ବିଷୟ ପାଲଟିଛି। କୋର୍ଟକୁ କାହାକୁ ବି ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ତ ଯେଉଁ କର୍ମଚାରୀମାନେ ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ ମଧ୍ୟ ତୁରନ୍ତ ବାହାରି ଯିବାକୁ କୁହାଯାଇଛି। ଆଉ କାରଣ ଯେହେତୁ ସୁରକ୍ଷା ଦୃଷ୍ଟିରୁ ରହିଛି, ଆଉ ସେଥିପାଇଁ ଏଇ ଯେଉଁ ବା ସପ୍ତାହକ ପାଇଁ ସିଲ୍ କରାଯାଇଛି। ଆଉ ଯେଉଁମାନେ ରହୁଛନ୍ତି ଆଇସୋଲେସନରେ ରୁହନ୍ତୁ ବା ଯେଉଁ ପଜିଟିଭ ମାନେ ଚିହ୍ନଟ ହେଇଛନ୍ତି ଆଇସୋଲେସନ ହଉ ବା ସେମାନଙ୍କର ଯାହା ରହୁଛି, ମାନେ ତାଙ୍କ ସହିତ ଆଉ କିଏ ସଂସ୍ପର୍ଶରେ ଆସିଛନ୍ତି, ତ ସେଥିପାଇଁ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଜାରି ମାନେ ଆରମ୍ଭ ହେଇଯାଇଛି ବିଏମସି ତରଫରୁ। କାରଣ ସଂକ୍ରମଣ ଆଉ ଯେପରି ନ ବ୍ୟାପୁ, ସେଇଟା ହିଁ ଗୋଟିଏ ଉଦ୍ଦେଶ୍ୟ ରହିଛି। କାରଣ ଯେହେତୁ ଏତେ କୋର୍ଟକୁ ଆମେ ଯଦି ଦେଖୁଛେ, ଦୈନିକ ବହୁ ମାତ୍ରାରେ ଲୋକମାନେ ଆସିଥାନ୍ତି, ସାଧାରଣ ଲୋକମାନେ ଯାହାର କିଛି ନା କିଛି କେସ୍, କିଛି ସମସ୍ୟା ରହିଛି କି କ'ଣ, ତ ସେଇ ଜାଗାରେ କେଉଁମାନେ ଯେପରି ଆଉ କାହାର ମାନେ ଆଉ କିଏ ଏଥିରେ ସଂକ୍ରମିତ ନ ହୁଅନ୍ତୁ, ସେ ନେଇକି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତା ସହିତ ଯେଉଁ ପଜିଟିଭ ବାହାରିଛନ୍ତି ବା ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସେମାନେ ହୋମ୍ ଆଇସୋଲେସନରେ କିଭଳି ରହିବେ, ସେ ନେଇକି ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ତା ସହିତ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି, ସେ ବାବଦରେ ମଧ୍ୟ ବିଏମସିର ଯେଉଁମାନେ ଯେଉଁ ଆରଆରଟି ଟିମ୍ ରହୁଛନ୍ତି, ସେମାନେ ଯାଇକି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବୁଝୁଛନ୍ତି। ମେଡିକାଲ କିଟ୍ ସେମାନଙ୍କ ପାଖକୁ ତୁରନ୍ତ ପ୍ରଦାନ କରାଯିବ। ତ ଆମେ କହିପାରିବା ଯେଉଁ ମୁଖ୍ୟତଃ ଲକ୍ଷ୍ୟ ରହୁଛି ସଂକ୍ରମଣ ଯେପରି ଆଉ ଅଧିକ ନ ବ୍ୟାପୁ, ସେଇ ଲକ୍ଷ୍ୟ ରହିଛି। ସେଥିପାଇଁ ଆଜିଠୁ ସିଲ୍ କରାଯାଇଛି, ଗୋଟେ ସପ୍ତାହ ପର୍ଯ୍ୟନ୍ତ କୋର୍ଟକୁ ସିଲ୍ କରାଯାଇଛି ଆଉ କାହାକୁ ମଧ୍ୟ ଭିତରକୁ ଆସିବାକୁ ଅନୁମତି ଦିଆଯିବ ନାହିଁ।
ନିଶ୍ଚୟ ଶୁଭଲକ୍ଷ୍ମୀ, ସଂକ୍ରମଣ ଯେଭଳି ଭାବେ ଆଗକୁ ନ ବ୍ୟାପିବ ସେ ନେଇକି ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ବିଏମସି ଅଧିକାରୀମାନେ ଆସି ପହଞ୍ଚି ସାରିଛନ୍ତି।
ବର୍ତ୍ତମାନ ବିଏମସି ତରଫରୁ
କିନ୍ତୁ ଶୁଭଲକ୍ଷ୍ମୀ, କେତେ ସଂଖ୍ୟକ ପଜିଟିଭ ଚିହ୍ନଟ ହୋଇଛନ୍ତି ସେ ସଂକ୍ରାନ୍ତରେ କିଛି ସୂଚନା ରହୁଛି କି?
ତରଫରୁ ଯୋଉ ଲାଗିଛି ତା ସ୍ପଷ୍ଟ।
ନିଶ୍ଚୟ ଶୁଭଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ସବିଶେଷ ସୂଚନା ଦେଉଥିଲେ। ଭୁବନେଶ୍ବର କୋର୍ଟ ୭ ଦିନ ପାଇଁ ସିଲ୍ କରିଦିଆଯାଇଛି। ଆଜିଠୁ ମେ ୫ ତାରିଖ ପର୍ଯ୍ୟନ୍ତ ଭୁବନେଶ୍ବର କୋର୍ଟକୁ ସିଲ୍ କରିଛି ପ୍ରଶାସନ, କାରଣ କୋଭିଡ ପଜିଟିଭ ବାହାରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ କୋର୍ଟ ପରିସରରେ ପହଞ୍ଚି ସାରିଛନ୍ତି ବିଏମସି ଅଧିକାରୀ ଏବଂ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ୭ ଦିନ ପାଇଁ ସିଲ୍ କରିଦିଆଯାଇଛି ଭୁବନେଶ୍ବର କୋର୍ଟକୁ।